ସୁନା ଗହଣା ଓ ଅଳଙ୍କାର ପ୍ରିୟ ଗୃହିଣୀଙ୍କୁ ବଜେଟ୍ ଝଟକା। କେନ୍ଦ୍ର ବଜେଟ୍ରେ ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ପ୍ରସ୍ତାବ ପରେ ମହଙ୍ଗା ହେବ ଏହି ସୌଖିନ ହଳଦିଆ ଧାତୁ। ତା ସହ ଅନ୍ୟ ମୂଲ୍ୟବାନ ଧାତୁ ଉପରେ ବି କଷ୍ଟମ ଡ୍ୟୁଟି 10ରୁ 12.5% ବୃଦ୍ଧି ପ୍ରସ୍ତାବ ଥିବାରୁ ଏହାର ରେଟ୍ ବଢ଼ିବ। ସେହିଭଳି ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କାର ସେସ୍ ଓ 1 ଟଙ୍କାର ଉତ୍ପାଦନ ଶୁଳ୍କ ବୃଦ୍ଧି ପ୍ରସ୍ତାବ ଥିବାରୁ ତେଲ ଦର ଲିଟର ପିଛା ପ୍ରାୟ 2 ଟଙ୍କା 50 ପଇସା ମହଙ୍ଗା ହେବ। ଏହା ବ୍ୟତୀତ ତମାଖୁ ଓ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତା ସହ ବିଦେଶରୁ ସମ୍ପୂର୍ଣ୍ଣ ଆମଦାନୀ ହେଉଥିବା car, split AC, CCTV camera, loudspeaker, digital video recorder, vinyl flooring tiles, ceramic tiles, ସାବୁନ ପ୍ରସ୍ତୁତ ପାଇଁ କଞ୍ଚାମାଲ, ନ୍ୟୁଜ୍ ପ୍ରିଣ୍ଟ, ବିଦେଶୀ ବହି ଓ କାଜୁ ଭଳି ସାମଗ୍ରୀ ପାଇଁ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ।
ଏଇଟା ତ ନିଶ୍ଚିତ ଭାବରେ ମାନେ ଜିନିଷଟା ଭଲ ହେଇନି, କାରଣ ଅଲରେଡ଼ି ସୁନା ରେଟ୍ ବହୁତ ହାଇରେ ଅଛି। ତାପରେ ଆମର ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ ଲେଭେଲ୍ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। ସେମାନେ 10 ଗ୍ରାମ ଉପରେ ଆହୁରି ଅଧିକା ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ସେମାନେ କେବେ ବି ଖୁସି ହେବେନି।
ମେନ୍ ତ ହେଲା ପେଟ୍ରୋଲ ଡିଜେଲ। ପରିବହନର ଯେତିକ ଜିନିଷ, ଗାଡ଼ି ମଟର ସବୁ ରେଟ୍ ବଢ଼େଇବେ। ବଢ଼ିଲା ମାନେ ସବୁ ଜିନିଷ, ଖାଇବା ଜିନିଷଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷର ତ ରେଟ୍ ବଢ଼ିବ। ନିଶ୍ଚୟ କଷ୍ଟ ହେବ ଚଳିବା ପାଇଁ।
ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମର ଟିକେ ନରମ ଆସିଥିବା କାରଣରୁ ତାର ସୁବିଧା ସଞ୍ଚୟ କରିକି ଢାଞ୍ଚାରେ ଖର୍ଚ୍ଚ କରିବା, ରାସ୍ତା ପାଇଁ, ଜଳପଥ ପାଇଁ, ରେଳ ରାସ୍ତା ପାଇଁ ଖର୍ଚ୍ଚ କରିବା, ଏ ପାଇଁ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଏହି ତାଲିକାରେ ରହିଛି ସୋଲାର ପ୍ୟାନେଲ, ଚମଡ଼ାଜାତ ଦ୍ରବ୍ୟ, ବିଦେଶରୁ ଆମଦାନୀ ହେଉଥିବା ବିଦ୍ୟୁତ୍ ଚାଳିତ ଗାଡ଼ିର ଯନ୍ତ୍ରାଂଶ, ମୋବାଇଲ ଫୋନ୍ର ଚାର୍ଜର, କୃତ୍ରିମ କିଡନୀ ତିଆରି ସାମଗ୍ରୀ, ବିଦେଶୀ ଉଲ୍ ଫାଇବର। ସେହିଭଳି ଭାରତରେ ତିଆରି ହେଉନଥିବା ପ୍ରତିରକ୍ଷା ସାମଗ୍ରୀର ଦର ମଧ୍ୟ କମିବ। ବ୍ୟୁରୋ ଇନପୁଟ୍ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।